ଗୀତଟା ନିଶ୍ଚିତ ଭାବରେ ଲୋକମାନଙ୍କୁ, ଆଜି ଗୀତଟା ଆମେ ଗାଇଲୁ ଚଗଲି ରଙ୍ଗବତୀ, ଗୋଟେ ଟ୍ରେଣ୍ଡି ନମ୍ବର ଗୀତ। ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ମହୋତ୍ସବର ସିଜନ୍ ହେଉ କିମ୍ବା ବାହାଘର ସିଜନ୍ ଚାଲିଛି ଏବଂ ଆଗକୁ ସବୁ ଆସୁଛି ବି ଫେଷ୍ଟିଭାଲ୍ ସବୁ ଆସୁଛି, ଗୀତଟା ଟ୍ରେଣ୍ଡି ଗୀତ ଅଛି। ଯେହେତୁ ଚଗଲି ରଙ୍ଗବତୀ, ଭାବୁଛି ଲୋକମାନଙ୍କ ମନକୁ ଛୁଇଁବ। ସେମିତି ବି ଅସୀମାଙ୍କର ଗୀତ ଗୁଡ଼ିକ ବହୁତ ଲୋକମାନଙ୍କ ପାଖରେ ପ୍ରିୟ। ଆଉ ମୁଁ ଚେଷ୍ଟା କରିଛି ଗାଇବା ପାଇଁ, ସେଥିପାଇଁ ଧନ୍ୟବାଦ ଦେବି ଆମର ଜିତୁ ଭାଇକି, ଜିତୁ ମଙ୍ଗରାଜକୁ, ମୋର ସାନ ଭାଇ ଜିତୁ ରାଉତକୁ ଏବଂ ଆମର ଲଳିତ କୁମାର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସେ ମୋତେ ବହୁତ ମାନେ ବର୍ଷେ ତଳୁ ବି କହୁଛନ୍ତି ଗୋଟେ ଗୀତ ଗାଇବ ଗାଇବ, ମୁଁ କେବେ ସାହସ କରିନି ଗାଇବା ପାଇଁ। ଏବଂ ମୋତେ ଜିତୁ ମୋତେ କହିଲା ଯେ, କହିଲା, ବବି ଭାଇ ଦେଖନ୍ତୁ, ଆପଣ କହୁଛନ୍ତି ଆପଣ ଅଭିନୟ ଜାଣିନଥିଲେ, କିନ୍ତୁ ଆପଣ ଆଲବମ୍ କଲେ, ଅଭିନୟ କଲେ, ଲୋକମାନଙ୍କ ପାଖରେ 26, 27, 28 ବର୍ଷ ହେଲା ଆପଣ କାମ କରିକି ଲୋକମାନଙ୍କ ପାଖରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ହେଉଛି ଲୋକମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନଥିଲେ କି ସରସ୍ୱତୀଙ୍କ ଆଶୀର୍ବାଦ ନଥିଲେ ଏତେ ଦିନ କି ଇଣ୍ଡଷ୍ଟ୍ରିରେ ରହିପାରିବନି। ଯଦି ଆପଣ ଅଭିନୟ ନାଚ ନ ଜାଣିକି ଆପଣ ଆଲବମ୍ରେ ହାଏଷ୍ଟ ଆଲବମ୍ କରିପାରିଲେ ୱାର୍ଲଡ଼ରେ, ତ ନିଶ୍ଚିତ ଭାବରେ ଆପଣ ଗୀତ ନ ଜାଣିକି ବି ଗାଇପାରିବେ। କାରଣ ଆପଣଙ୍କର ଷ୍ଟେଜ୍ ଶୋରେ ଆମେ ଦେଖିଛୁ ଆପଣ ଗାଆନ୍ତି, ଟିକେ ଭୁଲଭାଲ ହେବ, କିନ୍ତୁ ତାକୁ ଆପଣଙ୍କୁ ଆମେ କହିଦେଲେ ତମେ ଆପଣ ଗାଇଦେବେ, କାରଣ ସେ ନଲେଜ ଅଛି। ଏବଂ ମୁଁ ଚେଷ୍ଟା କରିଛି ଗାଇବା ପାଇଁ ଚଗଲି ରଙ୍ଗବତୀ, ଏବଂ ମୋ ସାଙ୍ଗରେ ଗାଇଛନ୍ତି ଅସୀମା। ଏଥିରେ ଭୟ କରିବାର କିଛି ନାହାନ୍ତି, ଯେହେତୁ ମୁଁ ବହୁତ କାମ କଲିଣି, ମୋର ସେ ଯେଉଁ ନର୍ଭସନେସ୍ ଯେଉଁ ଅଛି, ନର୍ଭସ୍ ଫୋବିଆଟା ନାହିଁ। ମୁଁ କହିଲେ ଗାଇଦେଲି, କିଛି ଅସୁବିଧା ନାହିଁ। ଆଉ ଅସୀମା ତ ଟ୍ରେଣ୍ଡ ସିଙ୍ଗର, ସେ ବହୁତ ପପୁଲାର ବର୍ତ୍ତମାନ ଓଡ଼ିଶାରେ ଯଦି ସବୁଠାରୁ ଫେମସ୍ ଫିମେଲ୍ ସିଙ୍ଗର ହିସାବରେ ସେ ଅଛନ୍ତି ଏବଂ ଅସୀମା ଗାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ତାଙ୍କୁ। ଏବଂ ଧନ୍ୟବାଦ ଦେବି ଆମର ଲଳିତ କୁମାରଙ୍କୁ, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ, ଧନ୍ୟବାଦ ଦେବି ଜିତୁ ରାଉତକୁ, ଜିତୁ ମଙ୍ଗରାଜକୁ।
ବବି ଭାଇ ମୋଠୁ ବହୁତ ସିନିୟର, ମାନେ ସିଏ ମୁଁ ମାନେ ପତା ନାହିଁ ମୁଁ ଗୀତ ଗାଇବା ଆଗରୁ ସେ କେବେଠୁ ଗୀତ ଗାଉଥିବେ ଠିକଣା ନାହିଁ। ମାନେ ସେ ବହୁତ ସୁନ୍ଦର ଆକ୍ଚୁଆଲି ଗାଆନ୍ତି। ମୁଁ ଯେବେ ବି ଯେଉଁ ଷ୍ଟେଜ୍ରେ ଦେଖା ହୁଏ ବବି ଭାଇଙ୍କ ସାଙ୍ଗରେ, ବବି ଭାଇ ଷ୍ଟେଜ୍ରେ ଯାଆନ୍ତି, ତାଙ୍କର ଯାହା ପରଫର୍ମାନ୍ସ ଥାଏ ସେ ପରଫର୍ମାନ୍ସ ତ କରନ୍ତି, ଯେହେତୁ ସେ ଜଣେ ଏତେ ବଡ଼ ଆକ୍ଟର, ଜଣେ ହିରୋ, ତେଣୁ ସେ ଡାନ୍ସ ବି କରନ୍ତି, କିନ୍ତୁ ତା ସାଙ୍ଗେ ତା ପୂର୍ବରୁ ସେ ମାଇକ୍ରୋଫୋନ୍ ଆମଠୁ ନେଇକି ଆଗ ଗୀତ ଗାଆନ୍ତି ଅଡ଼ିଏନ୍ସମାନଙ୍କ ପାଇଁ। ତ ତାଙ୍କ ଭିତରେ ସିଙ୍ଗର ହେବାର ସେ ଯେଉଁ ଭୁଖଟା ଆଗରୁ ଥିଲା। ତ ଆଜି ବବି ଭାଇଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ମୋତେ ବି ଅପରଚ୍ୟୁନିଟି ମିଳିଛି ବବି ଭାଇଙ୍କ ସାଙ୍ଗରେ ଗାଇବା ପାଇଁ। ଜିତୁ ମଙ୍ଗରାଜ ଭାଇଙ୍କ ଷ୍ଟୁଡ଼ିଓରେ ଆଜି ରେକର୍ଡ଼ିଂ ହେଉଛି ଏ ଗୀତଟି। ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଗୀତିକାର ତପୁ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଲଳିତ ଭାଇ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ଛୁଇଁବ ଗୀତଟି।
ବବି ଭାଇଙ୍କୁ ଆମେ ବାରମ୍ବାର କହୁ, ଯେତେବେଳେ ଷ୍ଟେଜରେ ମାନେ ଗେଷ୍ଟ ହେଇଯାଆନ୍ତି, ଗାଆନ୍ତି ଗୀତ ଗୁଡ଼ା, ଗୀତ ଗୁଡ଼ା ଆମକୁ ଭଲ ଲାଗେ। ଆଉ ଆମେ ବହୁତ ଦିନରୁ ଇଚ୍ଛା ଥିଲା ଯେ ତାଙ୍କ ଭଏସ୍ରେ ଗୋଟେ ଗୀତଟେ ଡବିଂ କରିବି ବୋଲି। ଆଉ ସୌଭାଗ୍ୟବଶତଃ ସେ ମାନେ ମୋତେ ମିଳିଲା ଚାନ୍ସ ତାଙ୍କୁ ନେଇକି ଗୀତ କରିବାକୁ। ଆଉ ଭାବିଚିନ୍ତି ତାଙ୍କ ପାଇଁ ଗୀତଟି ହିଁ ବନା ହେଇଛି। ଦୁଇଟି ଗୀତ ତାଙ୍କ ପାଇଁ ପ୍ରଥମ ଫେଜ୍ରେ ବନେଇଲି। ଆଉ ବହୁତ ବ୍ୟୁଟିଫୁଲ୍ ଗାଇଛନ୍ତି ବବି ଭାଇ।
ବବି ଭାଇ ହେଉଛନ୍ତି ମୁକୁଟବିହୀନ ସମ୍ରାଟ ଅଲିଉଡ଼ର, ମାନେ କହିବାକୁ ଗଲେ ଯୋଉଟା ଆମେ ଆଲବମ୍ ଜଗତରେ ଯଦି କହିବା,
ଆଲବମ୍ର ବାଦଶାହ ବବି ଭାଇ।
ପାଖାପାଖି 1700ରୁ ଅଧିକ ଆଲବମ୍ରେ ସେ ଅଭିନୟ କରିସାରିଛନ୍ତି, ଗୀତ ମଧ୍ୟ କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ ଗୀତ ବୋଲିଛନ୍ତି, ଆଉ କ'ଣ କେମିତି କହିବେ, ତାଙ୍କୁ କେମିତି ସୁଯୋଗ ମିଳିଲା ଆପଣ?
ନା, ମୁଁ ବହୁତ ଦିନରୁ ବବି ଭାଇଙ୍କ ପଛରେ ଲାଗିଛି। ବବି ଭାଇ, ଗୋଟେ ଭଏସ୍ରେ, ଆପଣଙ୍କ ଭଏସ୍ରେ ଭଲ ଲାଗିବ ଆଉ ଗୀତଟା ଗୋଟେ ଆପଣଙ୍କ ପାଇଁ କରୁଛି, ବନଉଛି। ସିଏ ମୋଟେ ଧ୍ୟାନ ଦିଅନ୍ତିନି ଆଉ ବିଜି ରୁହନ୍ତି, ସିନେମା କରୁଛନ୍ତି, ଅଲଗା ବି ତାଙ୍କର ଇଏ ଅଛି। କିନ୍ତୁ ସୌଭାଗ୍ୟବଶତଃ କହିଲେ, ଯେତେ କ'ଣ ଏତେ ଦିନ ହେଲା କହୁଛ, ଆଉ ମୁଁ କ'ଣ ବୋଲିପାରିବି? ମୁଁ କହିଲି, ଆପଣ ବହୁତ ବଢ଼ିଆ ବୋଲିବେ। ଆଉ ସେ ଏକ୍ସପେରିମେଣ୍ଟଟା କଲୁ, ଏକ୍ସପେରିମେଣ୍ଟଟା ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ହେଇଛି। ତାଙ୍କ ସାଙ୍ଗରେ ଅସୀମା ମ୍ୟାଡ଼ାମ୍ ବୋଲିଛନ୍ତି ଦୁଇଟା, ଗୋଟେ ସ୍ୟାଡ଼ ଗୀତଟେ ହେଇଛି ଆଉ ଗୋଟେ ଚଗଲି ରଙ୍ଗବତୀ ବୋଲି ଗୀତଟେ ହେଇଛି, ଯେଉଁଟାକି ବହୁତ ମାନେ ବହୁତ ପପୁଲାର ହେବ।